ପଡୁଛି, ତମ ଗୋଡ଼ ତଳେ ପଡୁଛି, ମତେ ଘରୁ ବାହାର କରନି, ବାହାର କରନି ବୋଉ। ବାହାର କରିବିନି ନା, ବାହାର କରିବିନି। ଛାଡ଼ ମୋ ଗୋଡ଼କୁ, ଛାଡ଼। ନାଇଁ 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 ବୋଉ, ମୋର ଭୁଲ ହେଇଯାଇଛି, ମତେ ଶେଷ ଥର ପାଇଁ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ମତେ ଘରୁ ତଡ଼ନି, ତମ ଗୋଡ଼ ତଳେ ପଡୁଛି ବୋଉ, ବୋଉ, ମୋ ଗୋଡ଼ ତଳେ ପଡୁଛି, ବୋଉ, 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 ମୋ କଥା ବୁଝିବାକୁ ଚେଷ୍ଟା କର। ତୋ ପେଡ଼ିଂ ପତ୍ର ଧର ଆଉ ଏ ଘରୁ ବାହାରେ। ଛାଡ଼ ମୋ ଗୋଡ଼କୁ, ଛାଡ଼, ଯା ମୋ ଘରୁ ବାହାରିକି, ଏଇନା ବାହାରିକି ଯା। ନାଇଁ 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 ବୋଉ, ମୁଁ ମୋ ଯାହା ବାଳିଆ ଛୁଆକୁ ଛାଡ଼ିକି ରହିପାରିବିନି। ବୋଉ, ବୋଉ, ମତେ ଘରୁ ବାହାର କରନି, ମୁଁ ତମମାନଙ୍କୁ ବି ଛାଡ଼ିକି ରହିପାରିବିନି। ସେ ନାଟକ ଆଉ କାହା ଆଗରେ କରିବୁ, ମୋ ଆଗରେ ନୁହଁ। ମୋରି ଧନ ଖାଇକି ମତେ ଘରୁ ତଡ଼ିବ ବୋଲିକା କହିଥିଲା। ତୁ ପଠେଇବୁ ତ କହି, ତୁ ମତେ ପଠେଇଥାନ୍ତୁ ବୃଦ୍ଧାଶ୍ରମକୁ, ଆଁ? ମୋ ପୁଅକୁ ଶିଖେଇ ସାଖେଇକି ମତେ ବୃଦ୍ଧାଶ୍ରମକୁ ପଠେଇବ ବୋଲିକା କହୁଥିଲା ମତେ। ନାଇଁ ବୋଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ସେଇଭଳିଆ କାମ କରିବିନି, ମତେ ଘରୁ ତଡ଼ନି ବୋଉ, ବୋଉ, ବୋଉ। ବାହାରେ, ବାହାରେ ତୁ ମୋ ଘରୁ, ମୁଁ ଗୋଟେ ବି କଥା ଶୁଣିବିନି। ଏବେ ବାହାରେ, ଏବେ ବାହାରେ ଯା ମୋ ଘରୁ। ଆଉ କେବେ ଯେମିତି ମୋ ଦୁଆରେ ମୋ ମାଟି ଯେମିତି ନ ମାଡ଼ିବୁ। ଯୋଉଦିନ ମାଡ଼ିଥିବୁ ସେଦିନ ତୋ ଗୋଡ଼ ଦିଟା କାଟି ଦେଇଥିବି।
ହେଇ ଟୋକଳି, ହେଇ, କୁଆଡ଼େ ଅଛୁ ବା? ଇଏ ତତେ ଡାକିଲେ ଶୁଭୁନି କିଲୋ? ଇଲା ନାଉଳି, ତା କାନ କଣ ଫୁଟିଗଲା? ତତେ ଏତେ ଡାକୁଛି, ତୋ କାନକୁ ଶୁଭୁନି? ହେଇ, ହେ ହେ, ନାଇଁ, ତୁ କହିଲୁ ତ, ମୁଁ ଟିକେ ଭାବନାକୁ ପଳେଇଥିଲି ଲୋ ବୋଉ। ତୁ କାହିଁକି ଏତେ ଭାବନାକୁ ଯାଉଛୁ ବା? ହେଁ, ଡାକିଲା ବେଳକୁ ତତେ ଶୁଭାଉନି, ଖୁଣ୍ଟ ଭଳିଆ ଠିଆ ହଉଛୁ। ହ୍ୟାଲୋ ବୋଉ, ମୁଁ ଯାହା ଏଇନା ଭାବୁଥିଲି, ତୁ ବି ଶୁଣିବୁ ଯଦି ତୁ ବି ଖୁସି ହେଇଯିବୁ ଲୋ। କାହିଁ, ଏମିତି କଣ ଭାବୁଥିଲୁ କି ଯେ ମୁଁ ଶୁଣି ଦେଇକି ଖୁସି ହେଇଯିବି? ହ୍ୟାଲୋ, ମୁଁ କଣ ଭାବୁଥିଲି କହିଲୁ? ତୁ କେମିତି ସେ ନାଗୁଣୀକୁ ଧକିଆ ମାରି ମାରି ଘରୁ ବାହାର କରୁଥିଲୁ ଲୋ। ଆଉ ସେ ନାଗୁଣୀ ଖାଲି ତୋ ଗୋଡ଼ ତଳେ ପଡ଼ିକି ଖାଲି କହି ହଉଥିଲା, ବୋଉ ମତେ ଛାଡ଼ିଦିଅ, ବୋଉ ମୋର ଭୁଲ ହେଇଯାଇଛି, ବୋଉ ବୋଉ ଆଉ ସେମିତି କରିବିନି। ହେଇଆ ତ ଭାବୁଥିଲି, ସେତିକି ବେଳେ ତ ଡାକିଦେଲୁ। ଆଉ ଟିକେ ଦେଖିବି ବୋଲି ଭାବୁଥିଲି, ହେଲେ ତୁ ମତେ କୋଉ ଦେଖେଇଦେଲୁ କି? ନେଉଳି ନେଉଳି ହେଇକି ଚିଲେଇ ହେଲୁ। ଥାଉ, ତୁ ଏବେ ସେତିକି ଭାବେ। ଏବେ ଦେଖେ ସେ ଟୋକଳିକି ମୁଁ କେମିତି ସତ ସତିକା ଏଇ ଘରୁ ବାହାର କରୁଛି। ମତେ ବାହାର କରିବ ନାଇଁ ମତେ। ମୋରି ଧନ ଖାଇକି ମୋରି ପୁଅକୁ ଶିଖଉଛି କଣ ନା ମତେ ବୃଦ୍ଧା ଆଶ୍ରମକୁ ପଠେଇବ। ସେ ଟୋକଳିର ଏତେ ସାହସ ନା, ତା ଚହରାକୁ କାଢିକି ଯଦି ଖରାରେ ନ ଶୁଖେଇଦେବି ତାହେଲେ ମତେ ସେ କହିବ। ହେଲେ ବୋଉ, ଧୀରେ କଲ, କାନ୍ଥ ବାଡ଼ରେ କାନ ଅଛି, ବୁଝିଲୁ? ସେ ଟୋକଳି ଯଦି କାନ ପାରିକି ଶୁଣିଦବ ନା, ତାହେଲେ ଗଲା। ଶୁଣୁ ଶୁଣୁ, ସେ ଶୁଣିଲେ ମୋର କଣଟା ବାଳ ଉପାଡ଼ି ଦେବ କି? ସେ ଶୁଣିଲେ ବି ମୁଁ ତାକୁ ଘରୁ ବାହାର କରିବି, ସେ ନ ଶୁଣିଲେ ବି ମୁଁ ତାକୁ ଘରୁ ବାହାର କରିବି। ଆରେ, ମୋରି ଧନ ଖାଇକି ମୋରି ପୁଅକୁ ଶିଖଉଛି, କହୁଛି କଣ ମତେ ବୃଦ୍ଧା ଆଶ୍ରମକୁ ପଠେଇଦବ। ହଁ, ତାର ଏଡ଼େ ସାହସ! ତାକୁ ଖଟେଇ ଖଟେଇ ଯଦି ଦୟାନ୍ତ ନ କରିଦେଇଛି ତାହେଲେ ମୋ ନାଁ ବି ବେଙ୍ଗୁଲି ନୁହଁ। ମୁଁ ତ ଭାବିଦେଲା ବେଳକୁ ଏତିକି ଖୁସି ହେଇଯାଉଛି। ବୋଉ ଯେତେବେଳେ ସେ ନାଗୁଣୀକୁ ସତ ସତିକା ଘରୁ ବାହାର କରିବ, ସେତେବେଳେ ଖୁସିରେ ବୋଧେ ମୁଁ ପାଗଳ ହେଇଯିବି। ହଉ ହଉ, ଦରକାର ସେ ନାଗୁଣୀକୁ ମୋ ଭାଇକୁ ଶିଖେଇକି ମତେ ଏଇ ଘରୁ ବାହାର କରିବ ବୋଲି କହି ହେଉଥିଲା। ଯେତେବେଳେ ସିଏ ଏଇ ଘରୁ ବାହାରିକି ଯିବ, ମୋ ମନକୁ ପାଇବ। ହେଇ ହେ ଟୋକଳି, ଉଠିନି, ମୁଁ ଯାଇ ଦେଖେ ସେ ଟୋକଳି ଶାଗ ଭାଜିଲା କି ନାହିଁ। ତା ଉପରେ ଯଦି ନ ଚଢି ଯାଇଥିବି ମତେ କହିବ। ଏ ଉଠବା, ବାଗେଇକି ଜନ୍ତି ଦେବୁ ବୋଉ, ଯେମିତି ଆଉ ହଲି ଦୋଲିକି କାମ କରିବନି। ଏବେ ତ ଖେଳର ଅସଲି ମଜା ଆସିବ। ସେ ନାଗୁଣୀ ଖଣ୍ଡକ କେତେ ଉତ୍ପାତିଆ ଭଳିଆ କଥାବାର୍ତ୍ତା କରୁଛି, ମୁଁ ବି ଦେଖିନେବି। ଯାଉଛି ଯାଉଛି, କାନେଇକି ଶୁଣିବି। ବୋଉ ଯାଇଛି ତାକୁ ଜନ୍ତିବା ପାଇଁ, ଦେଖିବି ଯାଉଛି ତାକୁ କେମିତି ଜନ୍ତୁଛି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଟୋକଳି? ଏତେ ସମୟ ହେଲାଣି, ମତେ ଟିକେ ଶାଗ ଭାଜିକି ଦବ ବୋଲି ଏପର୍ଯ୍ୟନ୍ତ ଦେଇପାରିଲାନି। ହେଇ ପୋଡ଼ା ମୁଇଟା ରୋଷେଇ ଘରେ ବି ନାହିଁ। କୁଆଡ଼େ ମରୁଛି କେଜାଣି, କୁଆଡ଼େ ମରୁଛି? ଏପର୍ଯ୍ୟନ୍ତ ମତେ ଶାଗ ଭାଜିକି ଦେଇପାରିଲାନି ଲୋ, ଏପର୍ଯ୍ୟନ୍ତ ଦେଇପାରିଲାନି। ଏ ଶାଗ ଗୁଡ଼ାକ ଏଇଠି ମେଞ୍ଚେ ଆଣିକି ପକେଇଛି, ଏପର୍ଯ୍ୟନ୍ତ ଦୋଇ ନାହିଁ। ଏଇଆକୁ ସେ ମତେ ଭାଜିକି ଦବ କେତେବେଳେ କରିବ, କେତେବେଳେ ଭାଜିକି ଦବ, ମୁଁ ପଖାଳ ଦିଟା ଖାଇବି। ଟୋକଳି ଖଣ୍ଡକ ଖାଲି ବାହାନା ଦରକାର କାମ ନ କରିବା ପାଇଁ। ହେଇ ପୋଡ଼ା ମୁଇଁ, ମରି ଯାଉନୁ ନା ତୁ? ହେଁ, ମରି ଯାଉନୁ ନା? ଶାଗଟାକୁ ଆଣିକି ଏଇଠି ପକେଇଛୁ, ଏପର୍ଯ୍ୟନ୍ତ ଦୋଇନୁ। ହେଁ, କେତେବେଳେ ଭାଜିବୁ, କେତେବେଳେ ଦବୁ, ମୁଁ ପଖାଳ ଭାତ ଦିଟା ଖାଇବି। ହେଁ, ଆଉ ବୋଉ, ତମେ ରାଗୁଛ କାହିଁକି? ମୁଁ ଏଇ ସାଙ୍ଗେ ସାଙ୍ଗେ ଦୋଇକି ଭାଜି ଦେଇକି ତମକୁ ଦେଇ ଦଉନି କି ପଖାଳ ଭାତ? ବ୍ୟସ୍ତ ହୁଅନି, ତମେ ଯାଉନ ବସିଥିବ, ମୁଁ ସାଙ୍ଗେ ସାଙ୍ଗେ କରିକି ଦେଇ ଦଉଛି। ତୁ ବା ସେତେବେଳେ ହେଇ ସାଙ୍ଗେ ସାଙ୍ଗେ କରିକି ଆଣିକି ଦଉଛୁ ବୋଲି କହିକି ଏତେ ସମୟ ଲଗେଇଲୁଣି, ପୁଣି କହୁଛୁ ଏଇ ସାଙ୍ଗେ ସାଙ୍ଗେ କରିକି ଆଣିକି ଦଉଛି। ହେଁ, ହଁ ଯେ, ତମେ ରାଗୁଛ କାହିଁକି? ମୁଁ ବାସନ ଟିକେ ଧୋଇବାକୁ ଯାଇଥିଲି ବୋଲିକା ସେଇଥିପାଇଁ ଟିକେ ଡେରି ହେଇଗଲା ନା। ଆଉ ମୁଁ ସାଙ୍ଗେ ସାଙ୍ଗେ କରିଦଉଛି। ଥାଉ, ଆଉ ଫୁଟାଣି ମାରିକି କଥା କହନା। କାମ ଯଦି କରିପାରୁନୁ, ବୋପା ଘରକୁ ଚାଲିଯା, ଏଇଠି ରହିବା ତୋର କିଛି ଆବଶ୍ୟକ ନାହିଁ। ଦିଟା ଶାଗ ଭାଜିକି ଦବୁ ବୋଲିଆ ହେଇବା ତୁ କେତେ ସମୟ ହେଲାଣି ଲଗେଇଲୁଣି? ଆଁ, ଆଉ ହେଇ କରିକି ଦଉଛି, ହେଇ କରିକି ଦଉଛି କଣ କହୁଛୁ ବା? ହେଇ ଶୁଣୁ, ତୋର ଭଲ ଦଶା ଅଛି ଯଦି ଯେତିକି କାମ ବରାତ କରୁଛି ଭଲରେ ଭଲରେ କର କହିଦଉଛି, ନହେଲେ ତତେ ବୋପା ଘରକୁ ପଠେଇବା ପାଇଁ ମତେ ବେଶୀ ସମୟ ଲାଗିବନି, ହେଲା? ଆରେ, ସେତିକି ବେଳୁ ଟିକେ ପଖାଳ ଭାତରେ ମତେ ଶାଗ ଭଜା କରିକି ଦବ ବୋଲିକା କୋଉ କାଳରୁ ମତେ ଖାଲି କହି ହଉଛି ହେଇ ବନେଇକି ଦଉଛି, ହେଇ ବନେଇକି ଦଉଛି। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଟିକେ ବନେଇକି ଆଣିକି ଦେଇପାରିଲାନି। ଖାଲି ଖାଇକି ଗଣ୍ଡି କାଢିକି ବୁଲିବ ଟୋକଳି ଖଣ୍ଡକ, ଗଣ୍ଡି କାଢିକି ବୁଲିବ। କାମ ଧନ୍ଦା କିଛି ନାହିଁ ନା, କରିବ କଣ? ଘଇତା ତ ଆଣିକି ଦଉଛି, ବସି ବସି ଗେମ୍ଫା ମାରୁଛି, ସେଇଥିପାଇଁ ଗଣ୍ଡି କାଢିକି ବୁଲୁଛି ଟୋକଳି। ହେ, ଜଲ୍ଦି ବନେଇକି ନେଇଯା, ମୁଁ ଖାଇବି। ଆଲୋ, କଥା କଣ? ବୋଉ ତ ମୋ ଉପରେ କେବେ ଚିଡ଼ିମିଡ଼ି ହୁଅନ୍ତିନି, ଏଇ କିଛି ସମୟ ହବ ଖାଲି କଣ ମୋ ଉପରେ ଭିଣି ଭିଣି ହଉଛନ୍ତି? ହେଁ, ଖବର ନେବାକୁ ହବ ତାହେଲେ, କିଛି ତ ଗଡ଼ବଡ଼ ଅଛି। ନହେଲେ ବୁଢ଼ୀ ଏତେ ଦିନ ହେଲାଣି ମୋ ସାଥିରେ ଭଲରେ ଚଳୁଥିଲା, ଏଇ କିଛି ସମୟ ହବ ଖାଲି ଭିଣି ଭିଣି ହେଉଛି ମୋ ଉପରେ, ପୁଣି ଏଇଠି ଧମକି ଦେଇକି ଗଲାଣି କ'ଣ ମୋ ବୋପା ଘରକୁ ମୋତେ ପଠେଇଦେବ। ନା ନା ନା, କିଛି ତ କଥା ଅଛି। ଖବର ପଛରେ ନେବି ପଛେ, ଆଗେ ବୁଢ଼ୀକି ଶାଗ ଭାଜିକି ତା ପଖାଳ ଭାତ ଧରେଇ ଦିଏ, ନହେଲେ ପୁଣି ଷଣ୍ଢ ଭଳିଆ ମାଡ଼ି ଆସିକି ମୋ ଉପରେ ଚଢ଼ି ଯାଇଥିବ ନା ମା।
3 hours later.
ଏ ହାତ କ'ଣ ମାରୁଛୁ ବା ଖାଲି? ଆ ଜୋର ଜୋରେ ଦଉନୁ। ଗିଳିନୁ ଗିଳିନୁ? ଏଁ, ନା ନା, ଖାଇଛି ନା ଖାଇଛି। ଆ ଗିଳିଛୁ ଯଦି ଆ ଜୋର ଜୋର ହାତ ଚଲଉନୁ, ଆଉ ଧୀମେଇ ଧୀମେଇ କ'ଣ ଦଉଛୁ ବା? ଶାଗ ଟିକେ ଭାଜିକି ଦବୁ ବୋଲିକା ତ କେତେ ସମୟ ଲଗେଇଲୁ? ଏଁ, ସେଇଥିରେ ପୁଣି ଭଜାଟା ଭାଜିଛୁ, ଲୁଣିଆ ଚକରା କରିଦେଇଥିଲୁ, ଯାହା ତ ଖାଇଲି ଅଶାନ୍ତିରେ। ଏଁ, ଆଉ ଘଷିଆଟା ଟିକେ ଭଲରେ ଘଷୁନୁ ଲୋ। ହଁ, ଶାଗ ଭଜା ଲୁଣିଆ ହେଇଥିଲା? କାଇଁ ମତେ ତ ଲୁଣିଆ ଲାଗିଲାନି। ନା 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 ନା, ତା ମାନେ ତୁ କହୁଛୁ ମୁଁ ମିଛ କହୁଛି? ମିଛ କହୁଛି? ହେଁ, ନାଇଁ ନାଇଁ, ତମେ ମିଛ କହୁନ ଯେ, ହେଲେ ପୁଅର ମୋର ଖାଇଲୁ, କାଇଁ ଆମକୁ ତ ଲୁଣିଆ ଲାଗିଲାନି, ସେଇଥିପାଇଁ ଟିକେ କହିଦେଲି ନା। ଆଉ ଥାଉ, ଏତେ ଆଉ ମୁହଁ ଚଲାନା। ମୁହଁ ଯେମିତି ଫଟ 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 କରିକି ଚଲଉଛୁ, ସେଇଭଳିଆ ହାତଟା ବି ଟିକେ ଚଲା, ଘସ ଭଲରେ ମତେ। ହଁ ହଁ, ତମେ କରେଇକି ଶୁଣ, ଘଷି ଦଉଛି, ଶୁଅ। ଲୋ ବାପ, ବୁଢ଼ୀ ଖାଲି ତମ୍ପ ସାପ ଭଳିଆ ଫଁ ଫଁ ହଉଛି ଲୋ ମା। ଭଲରେ ଘଷେ, ନହେଲେ ମତେ ଗୋଇଠା ମାରିବ ଏକାଥରକ, ମୁଁ ସିଧା ଯାଇକି ମୋ ବୋପା ଘରେ ପଡ଼ିଥିବି। ଲୋ ଘଷୁନୁ ଲୋ ପୋଡ଼ା ମୁଇଁ। ହଁ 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 ହଁ, ଘଷୁଛି ଘଷୁଛି। ରେ, ଏ ଟୋକଳି ଖଣ୍ଡକ ପୁଣି ମତେ ବୃଦ୍ଧା ଆଶ୍ରମକୁ ପଠେଇବ? ମତେ ଚିହ୍ନିନୁ ମତେ, ସିଧା ତ ବୋପା ଘରକୁ ପଠେଇ ଦେଇଥିବି। ଆଉ ଏ ଛୋଟ ମୋଟରେ କିଛି କାମ ଚଳିବନି। କୋଉଠି ତରକାରୀ ଲୁଣିଆ ହେଇଗଲା, କୋଉଠି ଶାଗ ଭଜା ଲୁଣିଆ ହେଇଗଲା। ମତେ ଗୋଟେ ବଡ଼ ବୁଦ୍ଧି ଖଟେଇବାକୁ ପଡ଼ିବ ଏ ଟୋକଳି ପାଇଁ। ତାକୁ ଘରୁ ବାହାର କରିବା ପାଇଁ ହେଲେ ସେଇଭଳିଆ ବୁଦ୍ଧି ନ ଖଟେଇଲେ ହବନି। ନହେଲେ ଏ ଟୋକଳି ଏଇଭଳିଆ ମୋ ଘରେ ରହିବ, ମତେ ଘରୁ ବାହାର କରିବ। ପୁଣି କହୁଛୁ ବୃଦ୍ଧାଶ୍ରମକୁ ପଠେଇବ। ଟୋକଳି ତୋତେ ଦଉଛି, ରହିଥା। ବୁଢ଼ୀ ଶୋଇଗଲା କିଲୋ? ଲାଗୁଛି ବୋଧେ ଶୋଇଗଲା। ଯାଏ ଉଠିକି ପଳାଏ। ଆଉ ଘଷୁନୁ ଲୋ ଟୋକଳି, ରହିଗଲୁ କ'ଣ ବା? ହେଁ ହଁ, ତମେ ଶୋଇନ? ଇଏ ଘସ ବା, ଶୋଇନି। ହଁ ହଁ, ଘଷୁଛି। ମତେ ଲାଗିଲା ବୁଢ଼ୀ ଶୋଇପଡ଼ିଲାଣି ବୋଧେ, ଦେଖିଲା ବେଳୁ ଶଳା ବୁଢ଼ୀ ଚେଇଁଛି ଲୋ ମା। ଘଷେ ତାକୁ।